ଦାବି ହେଉଛି ଆମର 2020ରେ ଯେତେବେଳେ କରୋନା ଲାଗୁ ହେଇଗଲା, ଜୀବନକୁ ବାଜି ଲଗେଇକରି ଆମର ଶ୍ରମିକ ଭାଇମାନେ 24 ଆୱାର୍ସ କାମ କଲେ। ସେମାନଙ୍କୁ ଅର୍ଡ଼ର ବି ହେଇଥିଲା ଯେ ମ୍ୟାନେଜମେଣ୍ଟ, ନରେନ୍ଦ୍ର ମୋଦି ପ୍ରେସିଡେଣ୍ଟ, ଏ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କହିଥିଲେ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି, ସେ ୱାର୍କ ଫ୍ରମ୍ ହୋମ୍ କରିଲେ। ସେମାନଙ୍କୁ ଏପର୍ଯ୍ୟନ୍ତ ପଇସା ଦିଆହେଇନି। ମ୍ୟାନେଜମେଣ୍ଟ ଷ୍ଟ୍ରିକ୍ଟଲି କହୁଛି ଯେ ଆମ ପାଖରେ ସେମିତି କିଛି ଡିମାଣ୍ଡ ନୋଟିସ୍ ନାହିଁ, ତେଣୁ ଆମେ ପଇସା ଦେବୁ ନାହିଁ। କେହି ଗୋଟେ କ୍ୱେଶ୍ଚିନ୍ ରେଜ୍ କରିନାହାନ୍ତି, କେହି ଭଏସ୍ ରେଜ୍ କରିନାହାନ୍ତି, ତେଣୁ ଆମେ ସେ ପଇସା ଦେଇପାରିବୁନି। ଆଗକୁ ଆମେ ଚାହୁଁଛୁ ଯେ ଯଦି ମ୍ୟାନେଜମେଣ୍ଟ ନ ଶୁଣେ, ଆମେ ଅଦର ଷ୍ଟେପ୍ସ ଫଲୋ କରିବୁ।
ଆମର ଯେଉଁ ଆଜି ପ୍ରେସ୍ କନଫରେନ୍ସ ରଖିଛୁ, ଆମର ରେଗୁଲାର ଏମ୍ପ୍ଲୟି ଯେଉଁ ଅଛନ୍ତି, ତାଙ୍କର ମେ 1ର ଯେଉଁ ପଇସା ପାଇନାହାନ୍ତି 1500-1600 ଲୋକ, ତାଙ୍କରି ପାଇଁ ଆମର ଅବଜେକ୍ସନ୍ ଅଛି। ମ୍ୟାନେଜମେଣ୍ଟକୁ ଦାବି କରୁଛୁ ତାଙ୍କୁ ଜଲ୍ଦି ସେ ଜଲ୍ଦି ଦିଆଯାଉ। ମ୍ୟାନେଜମେଣ୍ଟ ଯଦି ଇଜ୍ଜତ ସହକାରେ ପଇସା ଦେବ ନାହିଁ ଶ୍ରମିକମାନଙ୍କୁ, ଆମେ ଆଗାମୀ ଦିନରେ ବହୁତ ଜବରଦସ୍ତ ଆନ୍ଦୋଳନକୁ ଓହ୍ଲେଇବୁ।